ଚାନ୍ଦବାଲି ବ୍ଲକରେ ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଶକ୍ତି ପ୍ରଦର୍ଶନ କଲା ବିଜେଡି। ସ୍ଥାନୀୟ ଯଶୀପୁର ବଜାରରୁ ଏକ ବିଶାଳ ବାଇକ୍ ରାଲିରେ ଡକ୍ଟର ବ୍ୟାମକେଶ ରାୟଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦିକା ଏଲିନା ଦାସ ଯୋଗଦେଇ ଭୋଟରମାନଙ୍କୁ ଉତ୍ସାହିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ତଥା ବିଧାୟକ ଡକ୍ଟର ବ୍ୟାମକେଶ ରାୟ ବିକାଶମୂଳକ କାର୍ଯ୍ୟରେ ଚାନ୍ଦବାଲି ବିରୋଧୀଙ୍କ ରଣନୀତି ଫେଲ୍ ମାରୁଛି। ବୃଦ୍ଧି ପାଉଛି ବିଜୁ ଜନତା ଦଳ ପ୍ରତି ଲୋକପ୍ରିୟତା। ଯଶୀପୁର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବାକୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମରଣିକା ବଳଙ୍କୁ ଶଙ୍ଖ, ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ସେଠୀଙ୍କୁ ଖୋଲା ବହି ଓ ସମିତି ସଭ୍ୟ ପ୍ରାର୍ଥୀ ଲଳିତେନ୍ଦୁ ଧଳଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି।
କିନ୍ତୁ ସ୍ୱଚ୍ଛ ଶାସନ ସବୁ ଲୋକଙ୍କୁ ଆକୃଷ୍ଟ କରିଛି ଏବଂ ଲୋକମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ଗଲାଥର ଆମେ ଚାନ୍ଦବାଲିରେ 6କୁ 6 ଜୋନ୍ ଜିତିଥିଲୁ ଏବଂ ପଞ୍ଚାୟତ ସମିତି ମଧ୍ୟ ଦଖଲ କରିଥିଲୁ। ଏଇଥର ମଧ୍ୟ 6କୁ 6 ଜୋନ୍ ଜିତିବୁ ଏବଂ ପଞ୍ଚାୟତ ସମିତି ଦଖଲ କରିବୁ। ଆଜି ଯଶିପୁର ପଞ୍ଚାୟତରେ ପ୍ରତାପ ଧଳ, ଯିଏକି ଆମର ବିଜେଡ଼ିର ଉପସଭାପତି ଅଛନ୍ତି ଜିଲ୍ଲାର, ତାଙ୍କ ନେତୃତ୍ୱରେ ଆଜି କ୍ୟାମ୍ପେନିଂ ଚାଲିଥିଲା। ଏଲିନା ଦାସ ଯୋଗ ଦେଇଥିଲେ, ଯିଏ ଆମ ଦଳର ମୁଖପାତ୍ର ଅଛନ୍ତି ଏବଂ ବିଜୁ ଯୁବ ଜନତା ଦଳର ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ଆଜି ଯୋଗ ଦେଇଥିଲେ। ଆଜି ବିପୁଳ ଜନସମର୍ଥନ ଏବଂ ଏଠି ବିଜେପିର ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସିଧାସଳଖ କଂଗ୍ରେସ ସହିତ ଫାଇଟ୍ ହେଉଛି। ତେଣୁ ଗୋଟେ ବିପୁଳ ବିଜୟ ଆଡ଼କୁ ବିଜୁ ଜନତା ଦଳ ଆଗଉଛି।
ଏଠି ବିଜେପିର ସ୍ଥିତି ନାହିଁ କି ବିଜେପିର ସରପଞ୍ଚ ତାଙ୍କର ସମର୍ଥିତ ପ୍ରାର୍ଥୀ କି ସମିତି ମେମ୍ବର ବି ନାହାନ୍ତି। କିନ୍ତୁ ଏଠି ସିଧା ଫାଇଟ୍ ହେଉଛି କଂଗ୍ରେସ ସହିତ। କଂଗ୍ରେସ ତ ସବୁଆଡ଼େ ବୁଡ଼ି ଯାଇଛି, କିନ୍ତୁ ଯଶୀପୁର ପଞ୍ଚାୟତରେ ଅଛି କ'ଣ, ଆପଣମାନେ ଚିନ୍ତା କରୁଥିବେ। ଆଜି ରାଲିରେ ଯେଉଁଭଳି ରାଲିର ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ଆଗ୍ରହ, ଆପଣମାନେ ମିଡ଼ିଆ ବାଲା ନିଶ୍ଚିତ ମୋ ଠାରୁ ଅଧିକ ଜାଣିଥିବେ। ଏଠି ବିପୁଳ ଭାବରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିବେ ଆଉ ଜିଲ୍ଲା ପରିଷଦ ଜିତିବେ।